ମାନେ ରୋଡ଼କୁ ମାଡ଼ି ବସିକି ଧରିଛନ୍ତି, ମାନେ ଚଢ଼ିକି ରହିଛନ୍ତି। ସିଏ ରୋଡ଼କୁ ଛାଡ଼ୁନାହାନ୍ତି ବାଟ, ମାନେ କହୁଛନ୍ତି ଇଏ ସବୁ ଜାଗା ଆମର।
ଇଏ ଗଭର୍ଣ୍ଣମେଣ୍ଟ ଜାଗା ଟି?
ଗଭର୍ଣ୍ଣମେଣ୍ଟ ଜାଗା, ସିଏ କହୁଛନ୍ତି ଆମର।
ଏଇ ଯୋଉ ନଡ଼ିଆ। ଜୟ ଶ୍ରୀରାମ ସାଙ୍ଗମାନେ, ଦିନ ଆସି 4ଟା ବାଜିଲାଣି। କାଲି ଆମର ତଳି ପକେଇ ମୋର, କାରଣ ଆଜିଠାରୁ ପାଇପ୍ ଆଉ କଳ ସେଟିଂ କଲେ ରାତିରେ ପାଣି ଚାଲିବ। ଆଉ ଏବଂ ଦାଦା ଘର ଆମର ଦୁଇ ଜଣଙ୍କ ମିଶିକିରି ପାଣି ଚାଲିବ, ତାଙ୍କର ଗୋଟେ କିରି, ଆମର ଗୋଟେ କିଆରି। ସେଥିପାଇଁ ଅବିକା ପାଇପ୍ ଫାଇପ୍ ସେଟିଂ କଲେ ରାତିକି ଚାଲିବ ଏବଂ କାଲି ମୁଁ ତଳି ପକେଇବି। ଚାଲନ୍ତୁ, ଏବେ ପାଇପ୍ ଫାଇପ୍ ଖେଳା ହେବ। ସେ ମୋଡ଼ି ହେଇଯିବ, ମୋଡ଼ି ହେଇଯିବ, ମାନେ ନଉନି, ସେ କଣ୍ଟିନ୍ୟୁ ଚାଲିବ। ପାଇପ୍ ଆମର ଖେଳା ଆରମ୍ଭ ହେଇଗଲା। ସେ ଆମ ବୋରିଂ ପାଖକୁ ଟାଣି ଟାଣି ସେ ପାଇପ୍ଟା ନେଇଯିବ। ଏଇଠି ମୂଳଟା ଏଇଠି ରହିଲା, ଇଏ ଏଇଠି ଏମିତି ବୁଲୁଥିବ, ସେ ତାର ପାଇପ୍ ନେଇକିରି କିଆରି ପାଖରେ ପହଞ୍ଚିଯିବ। ଏଇଠି ଖାଲି ଜଷ୍ଟ ଟିକେ ଆଡ଼ଜଷ୍ଟ କଲେ କୋଉଠି ବାହାରୁ ନ ଯିବା ପାଇଁ ଗଲା। ଆଉ ସାଙ୍ଗମାନେ, ପାଇପ୍ ଆମର ଖେଳା ହେଇଗଲା, ତିନିଟା ପାଇପ୍। ତିନିଟା ଖେଳିଲା ପରେ ତ ପାଣି ଚାଲିବ। ଆଉ 100 ଫୁଟ ଆବଶ୍ୟକତା ଅଛି। ସେ ଆମ ଟ୍ୟୁବୱେଲ୍ ପାଖରେ, ବୋରିଂ ପାଖରେ ଅଛି 100 ଫୁଟ, ସେଇଟା ସନ୍ଧ୍ୟାବେଳକୁ ଖେଳା ହେବ। ସାଙ୍ଗମାନେ, ପାଇପ୍ ଖେଳେଇକିରି ଚାଷ କରିବା, ପାଣି ମଡ଼େଇକିରି ଭାରି କଷ୍ଟ। ତିନି ତିନିଟା ଚାରି ଚାରିଟା ପାଇପ୍ ପକେଇବା, ତାକୁ ଫେର ଗୋଟେଇବା, ଇଏ ଭାରି କଷ୍ଟ। ଯିଏ ଚାଷ କରୁଛନ୍ତି ସେମାନେ ଜାଣିଛନ୍ତି। ଆମର ବର୍ତ୍ତମାନ ସରିଯାଇଛି। ସେ କିଆରି ଜାଗା ସେ ପାଇପ୍ ଖେଳେଇ ଖେଳେଇକି ବର୍ତ୍ତମାନ ଆଇଲା, ତାକୁ ପଠେଇଥିଲି। ମୁଁ ଏଇଠି ସରକାରୀ ପକେଟ୍ ଥିଲା ବାନ୍ଧି ଦେଇଛି। ନେକ୍ସଟ ସନ୍ଧ୍ୟାବେଳକୁ ପାଣି ଚାଲିବ, ଆମର ତଳି ପଡ଼ିବ ନେକ୍ସଟ କାଲିକି ଆମର। ସାଙ୍ଗମାନେ, କାଲି ଯେଉଁ ରାତିରେ ପାଣି ଚାଲିଥିଲା ଦୁଇଟା କିଆରି, ଏ କିଆରି ଆଉ ଏ କିଆରି, ଦୁଇଟା କିଆରି ପାଣି ହେଇଯାଇଛି। ପାୱାର ଟେଲର ଆସି ଏବେ ରହିଛି, ଆଉ ଟିକେ ଗଲେ ପାୱାର ଟେଲର ଚାଲିବ, କାରଣ ପାଣିଟା ଓଭର ହେଇଯାଇଛି। ସେ କହିଦେଇ ଗଲା ଟିକେ ପାଣି ଟିକେ କମେଇ ଦେବ, ପାଣି ଟିକେ କଣା ହେଇଛି ହିର। କମିଗଲା ପରେ ପାୱାର ଟେଲର ଚାଲିଲା ପରେ ରସିଆ କାଦୁଅ ହେବ, ତଳି ପକାଇବାକୁ ସୁବିଧା ହେବ। ଆମର ବର୍ତ୍ତମାନ କାଦୁଅ ଚାଲିଛି। କାଦୁଅ ଅଧା ଅଧି ପାଖାପାଖି ହେଲେ ସେପଟ ଫାଳେ ବୁଲିଛି, ଏପଟ ଫାଳେ ଜଷ୍ଟ ବୁଲିବା ଆରମ୍ଭ ହେଉଛି। ଆଉ ଅଧଘଣ୍ଟା ଭିତରେ କାଦୁଅ କମ୍ପ୍ଲିଟ୍ ହେବ। ସେ ସବୁ ସିଆର କରାଯିବ। ସିଆର କରାଯାଇକିରି ତା ସିଷ୍ଟମରେ ଯେଉଁ ଅଲଗା ଅଲଗା ସବୁ ଧାନ ମାନେ ତଳା ପକାଯିବ। ଧାନ ରୁଆ ରୁଇ ଟାଇମ୍ରେ ଭାରି କଷ୍ଟ। ସବୁଦିନ 4ଟା 5ଟା ହେଇଯିବ। ସକାଳୁ ସକାଳୁ ଆସିବ, ଦିନ 5ଟା ହେବ। ତଳି ଉଖୁଡ଼ା ହେଉଥିବ, ଆଡ଼େ ରୁଆ ହେଇକିରି ଗଲାବେଳକୁ ଯେଉଁଦିନ ଖରା ହେଲା ଆଜି ଜବର ଖରା ଦେ କ'ଣ, ଆଉ ବର୍ଷା ହେଲା ଆଜି ପୁରା କରଡ଼ା ପତ୍ର ଆଜ୍ଞା ଥରିବ। ଭାରି କଷ୍ଟ। ସବୁ ମାଲ ମାନେ କାଦୁଅ ସରିକିରି ମୁଁ ଭିତରେ ପହି କରିଦେଇଛି। ଆଉ ଏବେ 2-3 ଘଣ୍ଟା ପରେ ପାଣି ଟିକେ ଶୁଖିଗଲା ପରେ ସେ ଯେଉଁ ଗଜା ହେଇଛି, ଗଜା ଧାନ ଏବେ ଛଟା ହେବ ଉପର ବେଳକୁ। ଅବିକା 12ଟା ଖଣ୍ଡେ ହେଇଗଲାଣି, ଆଉ 3 ଘଣ୍ଟା ଖଣ୍ଡେ ପରେ ଛଟା ହେବ। ଚାଲ, ଜବର ଖରା ହେଲାଣି, ଶୋଷ ହେଲା ଜବର, ଘରକୁ ଯିବା। ଆଉ ଦୀପ ଭାଇ, ଆଜି ଭୀଷଣ ଗୁଳୁଗୁଳି ହେଉଛି ନା କ'ଣ?
କଣ ଆଜି ଗୁଳୁଗୁଳି ଯେ ହଳ ବୁଲେଇକି ବାବା ଟିଲରେ ଆଇଛି।
ତୁ ମାଲିକର ବୁଲେଇବୁ ପାୱାର ଟିଲର, ଥଣ୍ଡା ଦେଇ ମୁଁ।
ସେ ମାଲିକ କଣ କିଏ, ସବୁ ସାଙ୍ଗସାଥିରେ ଚଳିଛୁ। ମାଲିକ ପଇସା ଦଉଛି। ଏ ହଳ ବୁଲେଇଲି କୋଉଠି ଥଣ୍ଡାରେ, କୋଉଠି ପକୋଡ଼ାଟାରେ, କୋଉଠି ବାଦାମ ଇଏରେ, ଏମିତି ଖାଇ ପିଇକିରି ପଳଉଛି।
ଦିନ ପଳଉଛି ନାଇଁ?
ହଁ, ୟା ପଇସା ପତ୍ର ନାହିଁ ବା। ଚିନୁ, ଆ ଏଇଠିକି ଆ, ତୋ ଫଟୋଟା ଉଠା।
ଦୀପ ତ ତଳି କୋଉଦିନ ପଡ଼ିବ? ପହରଦିନ ନାଇଁ?
ତଳି ମୋର ପରଦିନ।
ତୋର ତ ମାଗଣା ପଡ଼ିବ ଆଉ।
ମାଗଣା ମାନେ କଣ?
ପାୱାର ଟିଲର ଡ୍ରାଇଭର ମାଗଣା ନାଇଁ?
ସବୁ ମାଗଣା। ପାଣି ମାଗଣା, ଡ୍ରାଇଭର ମାଗଣା।
ବିହନ?
ବିହନ ନାଇଁ, ବିହନ ପଇସା ଦେଇଛି।
ସାର?
ସାର ବି ପଇସା ଦେବି।
ନାଇଁ, ଏଠି ଆଉ ମାଗଣା ମିଳିପାରିବ ନା?
ଇଏ ଦିଟା ଜିନିଷରେ ମାଗଣା ମିଳିବନି। ମାଗଣା ମାନେ କଣ, ବାକି।
ହଁ ହଁ
ବର୍ଷ ଉପରେ ଦିଆହବ। ଆମର ଦି ଜଣ ବେପାରୀ ଏଇଠି ଅଛନ୍ତି।
ନ ମିଳିଲା?
କଣ?
ଦଇବ ନଦଲା।
ସେଇଟା ତ ଭଗବାନଙ୍କ ଉପରେ ନିର୍ଭର ଆଉ।
ନା, ସେ ବି ଛାଡ଼େ ଆଉ।
କହି ହଉନି।
ଆଉ
ଭଗବାନ ଦେଲେ ଦେବେ, ନହେଲେ ନାହିଁ, କିନ୍ତୁ କର୍ମ କରିବାକୁ ପଡିବ।
ଆଙ୍କୁ ଦବାକୁ ପଡ଼ିବ।
ଆକୁ ଯାହା ହେଲେ ମର ଦବ ଆଉ ହେଲେ ଦୁଆର ମୁହଁରେ ଆସି ବସିବେ।
ବସି ଦେ।
ଦିଅ।
କିନ୍ତୁ ମାଲିକ, ପାୱାର ଟିଲର ମାଲିକ ହେଲେ କିଛି ନାହିଁ, ତାଙ୍କୁ ଫାକି ପାରିବ।
ସେ ମାଲିକ ଭଳିଆ ମାଲିକ ଆମେ ପାଇବୁନି। ତାର ହେଇ ବର୍ଷ ସାରା ପାୱାର ଟିଲର ବିଲରେ ପଡୁଛି।
ବିଲରେ, ହଁ।
ତାର କଣ ଇଏ ହେଇଯାଉଛି?
ବର୍ଷ ସାରା ଖତ ହଉଥିଲା।
କିନ୍ତୁ ଇଞ୍ଜିନ ମାନିବାକୁ ପଡିବ।
ଇଞ୍ଜିନ ତାର ପୁରା ପରଫେକ୍ଟ ଇଞ୍ଜିନ।
ଯୋଉଠି ପଇଲେ ବି ଷ୍ଟାର୍ଟ କଲେ ଷ୍ଟାର୍ଟ ଏକାଥରେ।
ହଁ।
ଧାନ ହଉଛି।
ହଁ।
କନକ ପ୍ଲସ୍।
ହଁ, ଭଲ ଧାନ।
ନାଲି ଧାନ। ଅମଳ ଭଲ।
ହୁଁ। ରାଜନା କେତେ ଗୁଣ୍ଠ ପଡ଼େ?
ଇଏ ତଥାପି 20 ପ୍ଲସ୍।
ହଁ, ଭଲ ଧାନ।
ଦେଖିବା କ'ଣ ହେଉଛି।
ହୁଁ।
ସାଙ୍ଗମାନେ, ଯେଉଁ ଆଜି ସକାଳେ ପାଉଡ଼ର କାଦୁଅ ହେଉଥିଲା ତଳା ପଡ଼ିବା ପାଇଁ, ଧାନ ମୁଁ ସମ୍ପୂର୍ଣ୍ଣ ପକାଇ ସାରିଲି। ପକାଇ ସାରିଛି ସାଇଜିକିରି ସବୁ ବିଭିନ୍ନ ଭେରାଇଟି ଯେଉଁ ଧାନ ପକାଇକିରି ମୋ ଧାନ ପକା ସରିଗଲା। ବର୍ତ୍ତମାନ ଯିବା ସେଠି ପଦିଆ ଦୋକାନ ପାଖକୁ। ସେଠି କ'ଣ ମେସିନ୍ କାମ ଚାଲିଛି, କ'ଣ ମେଗା ପ୍ରୋଜେକ୍ଟ ପାଣିର, ସେଠି ଯାଇ ଦେଖିବା କେମିତି କ'ଣ କାମ ହେଉଛି। ଚାଲନ୍ତୁ ଯିବା। ଏଠି ପଦିଆ, ତମର ଏଠି କ'ଣ ମାନେ ଗଣ୍ଡଗୋଳ କ'ଣ ହେଉଛି? ଏ ଯେଉଁ ମେଗା ପ୍ରୋଜେକ୍ଟ ଯେଉଁ କାମ ଚାଲିଛି ପାଣି ପାଇପ୍ର, ତମ ସାହି ଭିତରୁ କ'ଣ ଯାଇପାରୁନି ପାଣି ପାଇପ୍, କ'ଣ ପାଇଁ?
ମାନେ ଜାଗା ଦଉନାହାନ୍ତି, ମାନେ ରୋଡ଼କୁ ମାଡ଼ି ବସିକି ଧରିଛନ୍ତି, ମାନେ ଚଢ଼ିକି ରହିଛନ୍ତି। ସିଏ ରୋଡ଼କୁ ଛାଡ଼ୁନାହାନ୍ତି ବାଟ, ମାନେ କହୁଛନ୍ତି ଇଏ ସବୁ ଜାଗା ଆମର।
ଇଏ ଗଭର୍ଣ୍ଣମେଣ୍ଟ ଜାଗା ତ?
ଗଭର୍ଣ୍ଣମେଣ୍ଟ ଜାଗା, ସିଏ କହୁଛନ୍ତି ଆମର।
ଏଇ ଯେଉଁ ନଡ଼ିଆ, ସେ ଯୋଉ ଏଇ ଯୋଉ ଲାଇନ୍, ଏଇ ଯୋଉଟା ନାଇଁ, ମାନେ ତା ଭିତରକୁ ପାଇପ୍ ଆଉ ଯାଇପାରିଲାନି।
ନା।
ଆଉ ପାଣି କେମିତି କ'ଣ ନବ? ଏବେ ତ ଏଇ ମେସିନ୍ କାମ କରୁଛି ଏଠି।
ସେ ସରପଞ୍ଚ ତାଙ୍କର କ'ଣ କରିବେ ଆଉ।
ମେସିନ୍ ଏଇପଟରେ ଆସି ଏଇ ସିଧା ଯାଇଛି, ଏଇ ପାଇପ୍ ଏଇଠି ବାହାରିଛି ଏଇ ନଡ଼ିଆ ଗଛ ପାଖରେ, କିନ୍ତୁ ଆଉ ଭିତରକୁ ଆଉ ଯାଇପାରୁନି।
ନା।
ତମ ସାହିରେ ଏମିତି ବିଶୃଙ୍ଖଳା ରହୁଛି ନାଇଁ? ଆଉ କ'ଣ
ଲୋକ ମାନେ ଭଲ ଲୋକ କେହି ନାହାନ୍ତି।
ନାହାନ୍ତି ନାଇଁ? ସେଇଠୁ ମେଗା ପ୍ରୋଜେକ୍ଟ ମାନେ କ'ଣ, ଏ ପାଣି କୋଉଠୁ ଆଉଛି, କୋଉଠୁ ଆସିବ, କୋଉଠୁ ମାନେ କୋଉଠୁ?
ପାଣି ତାଙ୍କର ଦେବେ।
ମୁଁ ଦେଖୁଛି ସବୁଆଡ଼େ ସବୁ ରାସ୍ତା କରେ ମାନେ ଖୋଳା ହଉଛି ପାଇପ୍।
ସେ କିଛି ଆମେ ଜାଣିପାରୁନୁ, ଏବେ ହେଇନି କିଛି। ତାଙ୍କର ପାଇପ୍ ପକଉଛନ୍ତି।
ଯୋଉ ଯୁଆଡ଼େ ଦେଖିବ ସବୁ ସବୁ ରାସ୍ତା ଆଡ଼େ ପଡୁଛି, କ'ଣ ଖାଲି ପାଇପ୍ ଖେଳା ହଉଛି?
ଖାଲି ପାଇପ୍ ଖେଳା ହଉଛି, କିଛି ତାଙ୍କର ଠିକ ହେଇନି।
ଆଉ ଠିକ ହେଇନି, ପାଇପ୍ ଖେଳୁଛନ୍ତି କାଇଁ?
ନା, ତାପରେ କ'ଣ କରିବେ ଆଉ, ପାଇପଟା ଆଗେ ପକେଇ ସାରିଲା ପରେ କରିବେ ଆଉ।
ତମ ସାହିକି ପାଣି ଯିବ ତ?
ସେଇଟା କଣ, ଯେପର୍ଯ୍ୟନ୍ତ ପାଣି ନ ହେଇଛି।
ତମ ସାହିକି ରାସ୍ତା ହେଇପାରୁନି ଏଇଟା।
ରାସ୍ତା ତ ହେଇନି ଆଉ।
ରାସ୍ତା ତ ହେଇପାରିବନି ଜୀବନରେ, କେମିତି ହବ? ତମ ତ ଗଭର୍ଣ୍ଣମେଣ୍ଟ ଜାଗାକୁ ମାଡ଼ି ହଁ, କେହି ମାନେ ବାହାର ନା ଆଉ କିଏ ଅପ୍ରିୟ ହେଇଯିବ ବୋଲେ ତମେ ବି ତହସିଲ ପାଖରେ ଦରଖାସ୍ତ କିଏ ବି ଦଉନ?
ଗଭର୍ଣ୍ଣମେଣ୍ଟ ଜାଗାକୁ ମାଡ଼ି ବସିଛନ୍ତି ଆଉ ରାସ୍ତା ପାଇପ୍ ତ ପୁରେଇ ହଉନି ଆଉ। ନା।
ଅପ୍ରିୟ ହେଇଯିବ କାହା ପଡ଼ୋଶୀ ସହିତ ତମର ଏମିତି ଥାଅ।
କେହି କାହାକୁ ଇଏ କରୁନାହାନ୍ତି।
ହଁ, କମ୍ପ୍ରମାଇଜ କରିବା କେହି ରାଜି ନାହାନ୍ତି।
ନା।
ଗଭର୍ଣ୍ଣମେଣ୍ଟ ତ ଆସିବ, ତହସିଲଦାର ଅମିନ ଆସିବ, ତାର ଜାଗା ମପା ହବ, ଯୋଉଠି ଯୋଉଠି ବାହାରିବା କଥା ତାର ହଁ ମାନେ ନକ୍ସା ଅନୁଯାୟୀ ତାର ଟ୍ରାକ୍ ଅଛି, ରାସ୍ତା କୋଉ ତାର ସେ ବାହାରି ଯିବ। ଆଉ କଣ ତମ ହାତରୁ ପଳେଇବ ନା ତମ ଜାଗାରୁ?
ନା।
ସମସ୍ତେ ଚାହୁଁଛନ୍ତି ଆମେ ମାଡ଼ି ବସି ଗଭର୍ଣ୍ଣମେଣ୍ଟ ଜାଗାରେ ଚଳିବୁ ନା କଣ?
ଟୋଟାଲ କହୁଛନ୍ତି ଆମର ଜାଗା, ଗଭର୍ଣ୍ଣମେଣ୍ଟ ଜାଗାକୁ ସିଏ କହୁନାହାନ୍ତି ଗଭର୍ଣ୍ଣମେଣ୍ଟର ବୋଲି।
ସେ କହୁଛନ୍ତି ଆମର।
ଗଭର୍ଣ୍ଣମେଣ୍ଟ ଭାବୁଛନ୍ତି ଆମର ନିଜର। ଗଭର୍ଣ୍ଣମେଣ୍ଟର ଟୋଟାଲ କହିବାକୁ ଗଲେ ଇଏ ଭାବୁଛନ୍ତି ଆମର।
ହଉ, ମାଡ଼ି ବସନ୍ତୁ, କାମ ତମର ପାଣି ପଶିକି ତମର ପାଣି ଯାଉ, ଲୋକ ଉପକୃତ ହୁଅନ୍ତୁ, କିନ୍ତୁ ସ୍ୱଇଚ୍ଛାରେ ଜାଗାଟା ଛାଡ଼ନ୍ତୁ। ଗଭର୍ଣ୍ଣମେଣ୍ଟ ଜାଗା ମାଡ଼ି ବସି ନ ଧରିକିରି ଛାଡ଼ନ୍ତୁ ନା କ'ଣ?
ହଁ, ଛାଡ଼ନ୍ତୁ।
ଛାଡ଼ନ୍ତୁ। ସାଙ୍ଗମାନେ, ଆଜିର ଅଧ୍ୟାୟ ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।